ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତେଣୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋ ମା ଆଣିକି ପତିରି ପକାଉଛି, ମାନେ ରୋଷେଇ ପାଇଁ କାଲି ସକାଳୁ। ବହୁତ କଷ୍ଟର ଗୋଟେ ବସ୍ତା ଦେଖିକି ଆଣିଛି। ସେ ଜଣା ମାନେ ଗୋଟେ ପତିରି ସେ ଗୋଟେ ବସ୍ତା ଆଣିବ, ଦୁଇଟା ପାନ ତାର, ଆଉ ବେଶୀ କିଛି ନୁହେଁ। ହେଲା ସୁନୁ, ବର୍ତ୍ତମାନ ବହୁତ କଷ୍ଟର। ଏ ପତ୍ରୀ କୋଉଠି କୋଉଠି ଆଣିଲେ ମା? ବାଡ଼ିରୁ ଖରିକି ଥିଲା ନା ଖରକା ହେଇଥିଲା?
ଖରକା ଥିଲା।
ଖରକା ଥିଲା। ପାନ ଖାତା ଖଣ୍ଡା ନାହିଁ ପାଟିର। ପାନ ସବୁ ବୋହି ଆସିଲାଣି। ହେ ଭଗବାନ, ସବୁ ଦେଖିବେ। ତୁ ଜଣା ବେକ ଭାଙ୍ଗି ରହିଲୁଣି, ମୋତେ ଲାଗୁଛି ଟେନସନ୍ ଦେଇଦେବୁ। ବର୍ତ୍ତମାନ ଝିଅ ଆମର ମିଟୁକୁ, ମୋ ସୁନୁ, ମୋ ସୁନୁ କାଇଁ? ମୋ ସୁନୁ କାଇଁ? କ'ଣ ମାମା, କ'ଣ ଦେଉଛ? ମିଟୁକୁ ଶାଗ ଦେଇଦିଅ, ମିଟୁକୁ ଶାଗ ଦେଇଦିଅ ମାମା। ଆମ ମିଟୁକୁ ଶାଗ ଦେଇଦିଅ, ଆମ ମିଟୁକୁ।
ଦି ତିନି ଥର ଦିଆହେଇଛି, ସବୁ ଡାଳି ପକେଇଛି।
ଆମ ମିଟୁକୁ ଶାଗ ଦେଇଦିଅ ମାମା। ମା ଟାକୁ ଟିକେ ଟେକିଦେଲୁ ଝିଅକୁ ଟିକେ ୟା ପାଖକୁ। ମା, ମିଟୁ, ମିଟୁ, ମିଟୁ କହିଦିଅ, ଶାଗ ନିଅ ମିଟୁ। ମାମା କହିଦିଅ, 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 ଶାଗ ନିଅ ମିଟୁ। କହିଦିଅ, କହିଦିଅ, ମିଟୁ ଶାଗ ନିଅ। ଆସୁନାହିଁ। କ'ଣ କହୁଛି ମାମା? ବାବା କ'ଣ କହୁଛି ସେ? କ'ଣ କହୁଛି? ଆମ ମିଟୁ ପାଇଁ ପାଳଙ୍ଗ ଶାଗ ବର୍ତ୍ତମାନ ଆସିଯାଇଛି। ମିଟୁ କେମିତି କଥା କହିବ ଆପଣମାନେ ଦେଖିବେ। ମିଟୁ କହିଦିଅ, କହିଦିଅ, ମିଟୁ, ମିଟୁ। ବର୍ତ୍ତମାନ ପାଳଙ୍ଗ ଶାଗ ମିଟୁ ପାଇଁ ଆସିଗଲା। ଓ ବାବା, ମିଟୁ କେମିତି ଖୁମ୍ପିକି ଖାଉଛି ଶାଗ। ହଁ, ସେ ସବୁ ନେଇଯିବ କିନ୍ତୁ କିଛି ଖାଇବନି। କ'ଣ ମାମା? ଦୁଇ ଜଣ ମିଶିକି ଆମର ମେମ୍ବର ମିଟୁକୁ ଶାଗ ଦେବାରେ ବ୍ୟସ୍ତ। ଓ ମୋ ଝିଅ ଏକଦମ ବହୁତ ଖୁସି ହେଇଯାଉଛି ମିଟୁକୁ ଦେଖିକି। ହସୁଛି। ସୁନୁ, ସୁନୁ, ମୋ ଝିଅ ଖାଉନଥିଲା, ଏଇ ମିଟୁକୁ ଆଣିବା ପରେ ପରେ ତାକୁ ତାର ମିଟୁକୁ ଦେଖିକି ଖାଉଛି। ଆଗରୁ ଭାରି ବଦମାସି କରିଥିଲା ମୋ ଝିଅ। ହଁ, ସାଇ, ମୋ ଝିଅ ସାଇ ଡାବ ଦେଇନାହିଁ ବୋଲି ତାଙ୍କ ଜେଜେମାଙ୍କୁ, ତାଙ୍କ ଜେଜେମାଙ୍କର ବିରାଟ ବଡ଼ ମାନେ ଅଫସୋସ ରହିଯାଇଛି। ଜେଜେମା ଡାବ ଟିକେ ପିଇଥାନ୍ତେ। ଆଉ ତା କୁକୁର ଫୁକୁର କ'ଣ କହିଲେଣି। ଯାହା ବି ହଉ, କାଲିକି ଆଉ ଗୋଟେ ନେଇ ଆସିବି ବୋଧେ, ପିଇଦେବୁ। ସେ ବା କାନ୍ଦିଲା। ବାବା, ମିଟୁ କ'ଣ କହୁଛି? ଆଗରୁ ରହୁନି। କ'ଣ କହୁଛି? କ'ଣ କହୁଛି ମାମା? କ'ଣ କହୁଛି? ଖସେଇ ଦେଲା, ଖସେଇ ଦେଲା। ମାଲୋ ମୋ ଝିଅ, ମୋ ଝିଅଟା କେତେ ସୁନୁ, କେତେ ଗେଲି ମୋ ଝିଅ, କେତେ ଗେଲି ମୋ ଝିଅ, କେତେ ଗେଲି ମୋ ଝିଅ, କେତେ ଗେଲି। ବାବା, ଏବେ କୁଆଡ଼େ ଯିବ? ହଁ, ବର୍ତ୍ତମାନ ଏ ଦେଖ, ମିଟୁ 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 ନେଇଯାଉଛି।
କହୁନୁ ମୁଁ ଗରସଙ୍ଗ ଯିବି କହୁନୁ।
ପାଉତି ଦୁଇଟା କାଟି ଆଣନ୍ତୁ।
ହଉ।
ସାରୁ ପତ୍ର ଖାନା, ଶାଗ ନ ଖାଇ ସାରୁ ପତ୍ର ଖାଉଛି। ରହ, ଏଠି ସାରୁ ପତ୍ର ଖାଇଦେ, ପାଟି ଗୋଟେ ହବ। ସେ ଛିଣ୍ଡେଇ।
କ'ଣ ଖାଉଛି? ବୁଟ ଦେଇଥିଲ ନା ଆଜି? ମଟର ଭାତ ଦେଇଥିଲ ନା ଖାଇଦେବାକୁ ମା?
ମୁଁ ଜାଣିନି।
ଆଉ କ'ଣ ତୁ ଏଠି ଘରେ ରହୁନି କି ନା କ'ଣ? ମାନେ ଇଏ କେବଳ ଆମର ନା କ'ଣ?
ନେ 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 ନେ, ଖା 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 ଖା। ଜାଳି ଶୁଣିକି ମୋ ହାତକୁ ଏପଟକୁ ଖୁମ୍ପି ଦଉଛି ବା।
ସେ ଖୁମ୍ପୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଟା ଆମର ତେଜପତ୍ର ଗଛ ହେଲା। ବହୁତ ଲୋକ ଆସନ୍ତି ଆମ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହାଇଟ୍ର ଗଛଟା, ତା ମୂଳ ଏତିକି ମୋଟା ହେଇଛି। ବହୁତ ଲୋକ ଆସନ୍ତି ଏ ତେଜପତ୍ର ନେଇକି ସକାଳୁ ଉଠିକି ଯାଆନ୍ତି। ବିଶେଷ କରି ଏ ଥଣ୍ଡା ଫଣ୍ଡା ହେଲେ ସେମାନେ ସବୁ ପିଅନ୍ତି କଞ୍ଚା ପତ୍ର ନେଇକି। ସାଇ ବର୍ତ୍ତମାନ ପଳେଇଛନ୍ତି ତାଙ୍କର ହେଉଛି ଜେଜେମାଙ୍କ ସାଙ୍ଗରେ। ବାପା, ଏପଟୁ ଟିକେ ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ ମାମା, ମୁହଁ ବୁଲେଇ ଦିଅ। ହେଲା, ଭିଉଅର୍ସ ମାନଙ୍କୁ କ'ଣ କହିବ? କହିଦିଅ, କହିଦିଅ ଆମ ଚ୍ୟାନେଲକୁ ଲାଇକ୍ କହିଦିଅ, କହିଦିଅ, କହିଦିଅ ଆମ ଚ୍ୟାନେଲକୁ କହିଦିଅ, କହିଦିଅ ମାମା, କହିବ ଲାଇକ୍, ସବସ୍କ୍ରାଇବର ଏବଂ କମେଣ୍ଟ କରନ୍ତୁ।
ଲାଇକ୍।
କହିଦିଅ, କମେଣ୍ଟ କରନ୍ତୁ। ହଁ, ଆଚ୍ଛା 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 ଆଚ୍ଛା, ହଉ। ତେବେ ଭିଉଅର୍ସ, ଆଜିର ବ୍ଲଗ୍ଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉଥରେ କହି ରଖୁଛି, ଯଦି ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆଗାମୀ ଦିନ ଆପଣମାନଙ୍କ ପାଇଁ ଭଲ ହଉ। ନମସ୍କାର।